ନୂଆବର୍ଷ ପାଇଁ ପର୍ଯ୍ୟଟନସ୍ଥଳୀରେ ମଧ୍ୟ ଭିଡ଼ ଲାଗି ରହିଛି। ପିକନିକ୍ ସ୍ପଟରେ ବଣ ଭୋଜି କରୁଛନ୍ତି ଲୋକମାନେ। ବିଭିନ୍ନ ସ୍ଥାନରେ ଯଦି ଦେଖିବେ ଆପଣ, ପର୍ଯ୍ୟଟନସ୍ଥଳୀ କଥା କୁହନ୍ତୁ କିମ୍ବା ଯେତେ ରହିଛି ପିକନିକ୍ ସ୍ପଟ, ସବୁଠି ଯାଇକି ଲୋକମାନେ ପହଞ୍ଚନ୍ତି ଏବଂ ମଜା ସାଉଁଟୁଛନ୍ତି ଆଜି। ତେବେ କଟକ_ଭୂଆଷୁଣି_ପଠାରେ ଥିବା ପିକନିକ୍ ସ୍ପଟରେ ପହଞ୍ଚିଛନ୍ତି ଆମ କଟକ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ। ଲାଇଭ୍ରେ ଅଧିକ ସୂଚନା ଦେବା ପାଇଁ ବିଶ୍ୱଜିତ, ଜାଣିବାକୁ ଚାହିଁବି ଆପଣଙ୍କୁ ତ ପ୍ରଥମେ ଇଂରାଜୀ ନବବର୍ଷର ଶୁଭେଚ୍ଛା ଏବଂ ଶୁଭକାମନା। ତେବେ କେମିତି ଲୋକମାନେ ଆସୁଛନ୍ତି ଆଉ ଆଜି ମଜା ଉଠାଉଛନ୍ତି ନୂଆ ବର୍ଷର ପିକନିକ୍ ସ୍ପଟରେ?
ନିହାତି ଭାବେ ଦୁର୍ଗା ମାଧବ, ଆପଣଙ୍କୁ ବି ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ତେବେ ଆପଣ ଜାଣିଥିବେ ଆଜି ଯେହେତୁ ନବବର୍ଷ ରହିଛି, ତେବେ ଯେହେତୁ ବାରି ରହିଛି, ବୁଧବାର ରହିଛି, ତେବେ ବଣଭୋଜିର ବି ଢେର ମଜା ନେଉଛନ୍ତି ପର୍ଯ୍ୟଟକ, ଯେଉଁମାନେ କଟକ ସହରକୁ ଆସୁଛନ୍ତି ବା କଟକରୁ ଦୂର ଦୂରାନ୍ତରୁ ଆସୁଥିବା ଲୋକ କଥା କହିବା ବା କଟକର ଲୋକାଲ ଲୋକ କଥା କହିବା, ସମସ୍ତେ ଆଜିକା ଦିନକୁ ଢେର ଉତ୍ସାହ ସହ ମନାଉଛନ୍ତି। ଯେହେତୁ ଆଜି ଇଂରାଜୀର ନବବର୍ଷ ରହିଛି, ତେବେ ପରିବାର ସହିତ ବା ନିଜ ବନ୍ଧୁ ପ୍ରିୟଙ୍କ ସହିତ ଆଜି ସମସ୍ତେ ଏକାଠି ହେଇଛନ୍ତି। ଆମେ ଅଛୁ ଭୁଆଶୁଣୀ ପଠାରେ। ଆପଣ ଦେଖିପାରୁଥିବେ ସମସ୍ତ ଯୋଉ ମହିଳାମାନେ ରହିଛନ୍ତି, ନିଜ ନିଜ ଫ୍ୟାମିଲି ସହିତ ଆସିଛନ୍ତି ଆଉ ଏଇଠି ନିଜ ହାତରେ ନିଜେ ହିଁ ପ୍ରସ୍ତୁତ କରୁଛନ୍ତି। ତାପରେ ଏଇଠିକାର ଯୋଉ ମଜା ରହିଛି, ଯୋଉ ଗଛ କଥା ଯଦି କହିବା, ଯୋଉ ଜଙ୍ଗଲର ସମ୍ପୂର୍ଣ୍ଣ ରୂପେ ପରିବେଶ ରହିଛି, ପରିବେଶର ଭରପୁର ମଜା ଉଠାଉଛନ୍ତି ସମସ୍ତ ପର୍ଯ୍ୟଟକ। ତେବେ ଆମ ସହିତ କିଛି ପର୍ଯ୍ୟଟକ ଅଛନ୍ତି, ସେ ପ୍ରତିକ୍ରିୟା ନେବା। କଣ କହିବେ ଆଜ୍ଞା, କୋଉଠୁ ଆସିଥିଲେ ଆଉ ନବବର୍ଷରେ ଆଜି କେମିତି ରହିଛି ମାହୋଲ?
ଆମେ ଆକ୍ଚୁଆଲି ଏଇ ଭୁଆଶୁଣୀ ପୀଠର ଆଖପାଖ ଏଇ କଟକ ସହରର ବାସିନ୍ଦା ଆମେ। ଏଇଟା ଗୋଟେ ଭାଇଚାରା ସହର। ଆଜି ଓ2 ମାଧ୍ୟମରେ ଆପଣମାନଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ। ଏଇଟା ଗୋଟେ ସୁନ୍ଦର ଜାଗା, ଯୋଉଥିରେ ସବୁ ଜାଗାରେ ସବୁ ପ୍ରକାର ପାଣି, ଜାଳ ସବୁ ପ୍ରକାର ଆଭେଲେବୁଲ ରହୁଛି। ବହୁତ ଲୋକ ଏଠି ବି ଭୋଜି ଭାତ କରୁଛନ୍ତି ଏଇ ନୂଆ ବର୍ଷ ଭିତରେ।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ। ଆଉ କିଛି ଅଛନ୍ତି, କଣ କହିବେ? ଆପଣ ବି ଫ୍ୟାମିଲି ସହିତ ଆସିଛନ୍ତି, ନଉଛନ୍ତି ଭୋଜି ଭାତର ମଜା ନଉଛନ୍ତି, ତ କେମିତି ରହିଛି ମାହୋଲ?
ମାହୋଲଟା ବହୁତ ବଢିଆ ରହିଛି, ବହୁତ ଭଲ ଲାଗୁଛି ଏମିତି ପରିବାର ସହ ଆସିକି ସମୟ ଦେଇଥିବାରୁ। ନୂଆ ବର୍ଷରେ ଆପଣମାନଙ୍କୁ ସମସ୍ତଙ୍କୁ ବି ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ ମୋ ତରଫରୁ, ଆମ ପରିବାର ତରଫରୁ। ଆଉ
କେମିତି ଏନ୍ଜୟ କରୁଛନ୍ତି?
ଆଜ୍ଞା, ବହୁତ ଭଲ ଲାଗୁଛି, ଯେହେତୁ ମାନେ ଏମିତି ଭୋଜି ବର୍ଷକୁ ଥରେ ଅଧେ ହଉଛି ଆଣ୍ଡ ଆମେ ବି ଚାହୁଁଛୁ ଏମିତି ସମସ୍ତେ କରନ୍ତୁ, ପରିବାର ସହ ଆସନ୍ତୁ, ଇଏ କରନ୍ତୁ। ଆଉ ଗଛ ବୁଛ ଯେତେ ଅଧିକା ଲଗେଇବେ ସେତେ ଅଧିକା ଭଲ ଆମ ପାଇଁ। ଆଉ ଯେହେତୁ ଗଛ ବୁଛ ଅଧିକା ହେଲେ ଆମେ ବି ଏମିତି ବଣଭୋଜି ମଝିରେ ମଝିରେ କରୁଥିବୁ, ଆପଣମାନେ ବି କରିପାରିବେ।
ନିହାତି ଗୋଟେ ସୁନ୍ଦର ମେସେଜ ବି ଦେଇଛନ୍ତି, ଯେହେତୁ ଗଛର ସମସ୍ୟା ଦେଖୁଅଛି ଆଉ କଟକ ସହରରେ ଗଛ ଦେଖିବାକୁ ମିଳୁନାହିଁ। ଆଉ କିଛି ପ୍ରତିକ୍ରିୟା ନେବା। ଆଉ ସେ ଆପଣ ଆସିଛନ୍ତି, ଫ୍ୟାମିଲି ସହିତ ପିକନିକ କରୁଛନ୍ତି, କେତେ ମଜା ଉଠାଉଛନ୍ତି ନୂଆ ବର୍ଷର?
ବହୁତ ଭଲ ଲାଗୁଛି। ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। 2025 ସମସ୍ତଙ୍କ ପାଇଁ ଶୁଭମୟ ହେଉ। ଏ ପ୍ରକୃତି ପରିବେଶ ଭିତରେ ଆମେ ସମସ୍ତେ ଆଜି ଉତ୍ସବ ମୁଖର ହେଇ ଉଠିଛୁ ଆଉ ସମସ୍ତେ ମିଶିକି ଏକାଠି ଭୋଜି କରୁଛୁ। ବହୁତ ଭଲ ଲାଗୁଛି। ଆମର 4-5 ଜଣ।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ। କେବଳ ଏଇ ଗୋଟିଏ ଜାଗା ନୁହଁ, ଏଇ ଜାଗା ଯଦି କହିବା, ଭୁଆଶୁଣି ପଠା ଯଦି କହିବା, ଭୁଆଶୁଣିର ପ୍ରାୟ ବିଭିନ୍ନ ସ୍ଥାନରେ ପ୍ରାୟ ସମସ୍ତ ପରିବାର ଲୋକ ଏକାଠି ହେଇଛନ୍ତି। କେବେ ଆଉ ଗୋଟେ ପରିବାର ପାଖକୁ ଆମେ ଯାଉଛୁ, ଏଇଠି ବି ମଧ୍ୟ ଠିକ ସମାନ ପରିସ୍ଥିତି। ଏଇଠି ରୋଷେଇଆ ମଧ୍ୟ ଆସିଛି, ରୋଷେଇ ମଧ୍ୟ ହଉଛି, ନିଜ ପରିବାର ଲୋକ ପରିବା କାଟିବାରେ ବ୍ୟସ୍ତ ଅଛନ୍ତି।
ନିହାତି ଭାବରେ ବିଶ୍ୱଜିତ, ସବୁ ସ୍ଥାନରେ ଚିତ୍ର ସାମ୍ନାକୁ ଆସୁଛି।
କିଛି ପ୍ରତିକ୍ରିୟା ନେବା ମାଉସୀ, କେମିତି?
ଖାଇ ପିଇ ଆଜିର ଦିନକୁ ସମସ୍ତେ ଉପଭୋଗ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।